ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା। ଚାଲନ୍ତୁ, ଏକ ଫେସବୁକକୁ ସ୍ୱାଗତ କରୁଛି। ବର୍ତ୍ତମାନ ଖାଇ ପିଇକି ବର୍ତ୍ତମାନ ବାହାରିଗଲୁ। ଦେଖନ୍ତୁ, ପୁରା ଫିଟଫାଟରେ ଭାଇ ବାହାରିଛନ୍ତି, ତା ସହିତ ମୁଁ ବାହାରିଛି। ବର୍ତ୍ତମାନ ଏଠି କୋଇଡ଼ାରେ ଗୋଟେ ଫୁଟବଲ ଖେଳ ହେଉଛି। ବର୍ତ୍ତମାନ ଯାଉଛୁ ସେ ପାଖକୁ। ସେକୁ ଯିବ, ଟିକେ ଦେଖିକି ଆସିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କୋଇଡ଼ାରେ କେଉଁଠି ଖେଳ ହେଉଛି। ବର୍ତ୍ତମାନ ତ ଯାଇଛି ଟେନ୍ସା ରାସ୍ତା, ସେ ରୁଟ୍ରେ ଆପଣ ଧରିଲେ ଖେଳ ପଡ଼ିଆକୁ ଆପଣ ପହଞ୍ଚି ପାରିବେ। ବର୍ତ୍ତମାନ ଆସି ଆମେ କାଦଡ଼ିଆ ମିନି ଷ୍ଟାଡିୟମରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପିକ୍ଚରଟା ଦେଖାଉଛି। ଏ ଆଉ ବି ଗ୍ରୁପ୍ ପିକ୍ଚର ଦେଖନ୍ତୁ। କାଦଡ଼ିଆ ସ୍ପୋର୍ଟ କ୍ଲବ୍ କୋଇଡ଼ାରେ ଖେଳ ହେବ। ଏ ଗ୍ରୁପ୍ରେ କେଉଁ କେଉଁ ଟିମ୍ ଅଛନ୍ତି ଦେଖିଦିଅନ୍ତୁ ଆପଣମାନେ। ଆଉ ବି ଗ୍ରୁପ୍ରେ କେଉଁ କେଉଁ ଟିମ୍ ଅଛନ୍ତି ଦେଖନ୍ତୁ। ମାନେ ଏରୁ ଦୁଇଟା ଟିମ୍, ବିରୁ ଦୁଇଟା ଟିମ୍ ଆସିକି ସେମିଫାଇନାଲ୍, ଫାଇନାଲ୍ ଖେଳିବେ। 26 ତାରିଖ ଫାଇନାଲ୍ ମେଗା ଟୁର୍ଣ୍ଣାମେଣ୍ଟ ହେବ 26 ତାରିଖ। କିଏ ହକଦାର ଜିତିବ ଏଇଠୁ ପୁରସ୍କାର କିଏ ନେବା ପାଇଁ ଚାହୁଁଛି? ହଁ, ମୁଁ କହିତେ ଭୁଲି ଯାଇଛି, ଏଇଠୁ ପ୍ରଥମ ପୁରସ୍କାର ଏଇଠି 40,000 ଅଛି, 30,000, 10 10 ଅଛି ପୁରସ୍କାର। ଷ୍ଟାଡିୟମଟା ପୁରା ବାଗେଇକି ହେଇଛି, ପୁରା ପାଚେରୀ ସବୁଆଡ଼େ ହେଇଛି। ଦେଖନ୍ତୁ, ପୁରା ସବୁଆଡ଼େ ପାଚେରୀ ହେଇଛି, ଆପଣ ଦେଖିପାରୁଥିବେ। କ୍ୟାଫେ କୋଇଡ଼ାର ବଡ଼ ଟିମ୍ ଏଇଟା, କ୍ୟାଫେ ଟିମ୍ ହେଲା କୋଇଡା ସ୍ପୋର୍ଟ କ୍ଲବ। ଆମେ ଯେଉଁଠି ରହୁଛୁ ଶଗଡ଼ଭଙ୍ଗା, ଶଗଡ଼ଭଙ୍ଗା ଗୋଟେ ଟିମ୍ ନେଇକି ଆସିଛନ୍ତି, ତାଙ୍କୁ ଟିକେ ଆମେ ଟିକେ ସପୋର୍ଟ କରିବା। ମେସି ରହିଛନ୍ତି ପାଖରେ ଦେଖନ୍ତୁ। ତା ସହିତ ହକିର ଆମର କ୍ୟାପ୍ଟେନ୍, ନାଁଟା ମୁଁ ଭୁଲି ଯାଇଛି।
ହ୍ୟାଲୋ।
ଆଜି ପ୍ରଥମ ଖେଳ, ଆଜି ପ୍ରଥମ।
ଉଦ୍ଘାଟନୀ ଦିବସ ଅବସରରେ ଆଜିକାର ଅତିଥି ରୂପରେ ଉପସ୍ଥିତ ରହିବେ କୋଇଡା ବ୍ଲକର ତହସିଲଦାର ମହୋଦୟ ଶ୍ରୀଯୁକ୍ତ ନିର୍ମଳ କୁମାର ବିଶ୍ୱାଳ ମହୋଦୟ ସାର୍।
ଷ୍ଟାଡିୟମଟା ଏମିତି ଅଛି।
ଏହି ଟୁର୍ଣ୍ଣାମେଣ୍ଟର ଯେ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଏଇ ଦୁଇ ଗୋଟି ଟିମ୍ ପଡ଼ିଆ ମଧ୍ୟରେ ପ୍ରବେଶ କରିବେ।
ଗୋଟେ ଖୁସି ଲାଗିଲା, ପାଚେରୀ ହେଇଛି, ପ୍ଲସ୍ ସେପଟେ ଗ୍ୟାଲେରୀ ସିଷ୍ଟମ୍ ହେଇଛି, ମାନେ ଲୋକ ବସିକି ଦେଖିବେ। ପୁରା ଗ୍ୟାଲେରୀ ହେଇଯାଇଛି ଆଉ ମଜା ଆସିଯିବା ଖେଳ। କିନ୍ତୁ ମଜା ଆସିଯିବ କାହିଁକିନା ଗ୍ୟାଲେରୀ ଅଛି ନା, ପୁରା ଚଏସ୍ କରିବେ, ମାନେ ବସିକି ଚଏସ୍ କରିବେ, ଯେମିତି ଷ୍ଟାଡିୟମରେ ବସିକି ଦେଖନ୍ତି ନା କି, ପୁରା ସେମିତି ଲାଗିବ ଆପଣଙ୍କୁ। ବାକି ରହିଲା ମୋ ପରମ୍ପରାର ଚିତ୍ର ସବୁ ବନା ହେଇଛି ଦେଖନ୍ତୁ। ତୋରି ବାଜା ଆଉ ସେଠି ଗୋଟେ କ'ଣ ଗୋଟେ ବଜା ଅଛି। ଆଉ ଗଛ ରହିଲା, ନଡ଼ିଆ ଗଛ। ବିରାଟ ବଲ୍ ଫୁଟବଲ ଗୋଟେ ବନା ହେଇଛି। ଫୁଟବଲ ଗେଷ୍ଟ ପାଇଁ ଟଏଲେଟ୍ ବି ଅଛି। ଷ୍ଟାଡିୟମ ବନା ହେଇଛି, ଟଏଲେଟ୍ ଅଛି। କହିଲେ ବଡ଼ ବଡ଼ ପିଲା ଆସିବେ ନା, ସେଥିପାଇଁ ଟଏଲେଟ୍ ବି ସୁବିଧା ଅଛି ଏଠି ଦେଖିପାରୁଥିବେ। ଟଏଲେଟ୍ ସୁବିଧା ଅଛି, ସବୁ ନିରର ଫିର ସୁବିଧା ଅଛି। ତ ଦେଖନ୍ତୁ, ଷ୍ଟାଡିୟମ ମାନେ ଏଇ ଜିନିଷଟା ନିହାତି ରହିବା ଦରକାର। ଏ ଜିନିଷଟା ଏଇଟା ଦେଖନ୍ତୁ, ହ୍ୟାଙ୍ଗର ଅଛି, ଦୁଇଟି ଅଛି, ତା ସବୁ ସିଷ୍ଟମ୍ ଠିକ୍ ଅଛି। କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା ନା। ସେଟା ସବୁ ଲାଟିନ୍ ଫାଟିନ୍ ଯିବା ପାଇଁ ଦେଖନ୍ତୁ ସବୁ ସୁବିଧା ହେଇଛି। ଆଉ ଫାଇନାଲି ମୁଁ ଆସି ପହଞ୍ଚିଗଲି, ଗ୍ୟାଲେରୀ ଉପରେ ଅଛି ବର୍ତ୍ତମାନ। ଆମର ପିଲା ଦେଖନ୍ତୁ ବାହାରୁଛନ୍ତି। ଏଇ ପିଲାମାନେ ବର୍ତ୍ତମାନ ଖେଳିବେ ପ୍ରଥମ ରାଉଣ୍ଡର ଫାଷ୍ଟ ମ୍ୟାଚ୍। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏଠି ବାବୁ ଠିଆ ହେଇଛି, ଦେଖିଦିଅନ୍ତୁ। ଚିଟୁ ଦେଖିକି ମୋତେ ହାଇ ହାଇ କହିଦେଲା। ଦେଖନ୍ତୁ, ବର୍ତ୍ତମାନ ବାହାରନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖୁଛି। ବର୍ତ୍ତମାନ ମୁଖ୍ୟ ଅଫିସ୍ ଦେଖନ୍ତୁ ସେପଟେ ଗ୍ୟାଲେରୀ, ଚେୟାର ଫେୟାର ପଡ଼ିଛି। ମୁଖ୍ୟ ଅଫିସ୍ ଓରାମ ବାବୁ ଅଛନ୍ତି। ତା ସହିତ ଆମେ ଯେଉଁଠି ପିଲାମାନେ ବାହାରୁଛନ୍ତି ତା ପାଖରେ ରେଫାରୀ ମାନେ ସବୁ ବାହାରୁଛନ୍ତି। ଏଇ କୋଇଡ଼ା ଅଞ୍ଚଳର ଜଣାଶୁଣା ରେଫାରୀ। ଏ ପାଖାପାଖି ହେଲେ ମାନେ ଖେଳନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ମ୍ୟାଚ୍, ଆଜି ପ୍ରଥମ ଦିନ ପ୍ରଥମ ମ୍ୟାଚ୍ ଖେଳିବେ। ଆଉ ଚିଣ୍ଟୁ
OSSF commander mister BP Singh. कुछ देर के बाद ही आज का पहला मुकाबला शुरू किया जाएगा, जो कि ईसाब कोइडा वर्सेस आदिवासी यूथ क्लब। दोनों टीम टैकलाइन के पास मौजूद और वहाँ पे
ବାକି ରହିଲା ଏମିତି ଗ୍ୟାଲେରୀ ଅଛି, ସବୁ ଲୋକ ବସିବେ ଆଉ
करते हुए रेफरी, जो कि मैं सूचना देना चाहूंगा, पीले कलर की जर्सी में जो टीम है, टीम आदिवासी यूथ क्लब, और स्काई कलर की जर्सी में जो टीम
ପୁରା ଗ୍ୟାଲେରୀରେ ବସିବେ।
ଖେଳବାର କଥା ହଳଦିଆ।
ଏବଂ ଆମମାନଙ୍କୁ
ମାନେ ଜାନ ଦିଆ।
ପ୍ରଦାନ କରିଛନ୍ତି।
ମାର, ବଢା ଆଗକେ ବଢା।
पास के साथ
ବସ୍, ବଢା ବଢା ଆଗକେ। ବସ୍।
और यहाँ पे एक खिलाड़ी को बीट करते हुए
ବସ୍, ମାର ରେ ଗୋଲି ପୋଷ୍ଟ।
और यहाँ पे अच्छी तरह से नियंत्रण किए गोलकीपर टीम ईसाब कोइडा की ओर से। और जहां तक
ଲଗା ବେ, ଲଗା, ସଟ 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 ବେ, ସଟ ସଟ ସଟ, ସଟି ଛାଡ଼, ସଟ ନାଇଁ, ସଟ ପୁରା। ବସ୍, ମାର, ଆଗକେ ବଢା। ବସ୍, ଆଗକେ ବଢା, ଆଗକେ ବଢା, ଆଗକେ ବଢା। ବସ୍।
ଲେଖା ନଗଦ ରାଶି ଏବଂ ଇଣ୍ଡିଭିଜୁଆଲ ସମସ୍ତଙ୍କ ପାଇଁ
ପିଲା ସାଙ୍ଗରେ ସଟ ବେ। ପିଲା ସାଙ୍ଗରେ ସଟ ବେ।
ବେଷ୍ଟ ସ୍କୋରର, ବେଷ୍ଟ ଡିଫେଣ୍ଡର।
ପିଲା ସାଙ୍ଗରେ ସଟ ବେ। ଆଗକେ ସଟ ବେ, ଆଗକେ ସଟ, ଆଗକେ ସଟ ବେ। ନବେ ଆଗକେ ବୋଲଟା।
ମାଇନସ୍ करते हुए और गति को बढ़ाते हुए 15 नंबर जर्सी।